ପରଫେକ୍ଟ ହେଇଛି ନୁହଁ? ବେଶୀ ପାଣି କ'ଣ ହେଇଛି ରୋଷେଇଆ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ମୁଁ ଆକ୍ଚୁଆଲି ଯାଇଥିଲି ନର୍ସରୀ ଟିକେ ଗଛ ଗୁଡ଼ା ଦେଖିବାକୁ, କାରଣ ମୁଁ ଯାଇଥିଲି, ଦେଖିଲି, ମୁଁ କହିଲି କେତେ ଟଙ୍କା କ'ଣ ସବୁ ଗଛ ଗୁଡ଼ା ଅଛି। ଆମେ ଯେଉଁଠି ରହୁଛୁ ସେଠି ଗଛ ରେଟ୍ କମ୍ ନା ଓଡ଼ିଶାରେ ଆମର ଗଛ ରେଟ୍ କମ୍? ତ ମୁଁ ଯାଇଥିଲି ସେଥିପାଇଁ ଦେଖିବା ପାଇଁ। ତ ଦେଖିଲି, ଏଇଟା ସତ କଥା ହେଲା କି ଓଡ଼ିଶାରେ ହିଁ କମ୍। ତ ଦେଖିଲି, ଦେଖି ଦେଖି ଆସିଲି। ଆଉ ଯାହା ମୋତେ କିଛିଟା ଗଛ ବି ଇଚ୍ଛା ହେଉଥିଲା ଆଣିବା ପାଇଁ, କିନ୍ତୁ ତା ପାଖରେ ମାନେ ସେଇ ସିଏ କହିଲା କି ନେଲେ କୁଣ୍ଡ ସହିତ ନେବାକୁ ପଡ଼ିବ, କୁଣ୍ଡ ସହିତ ଆଣିଲେ ବହୁତ ଅଧିକ ଟଙ୍କା ହେଇଯାଉଥିଲା। ତ ମୁଁ କିଛି ଆଣିଲିନି, ତ ବାସ୍ ଦେଖି ଦେଖି ପଳେଇ ଆସିଲି। ଆଉ ଦେଖନ୍ତୁ, ସବୁ ପ୍ରକାର ଗଛ ଅଛି, ଶୀତ ଦିନ ବି ଆସୁଛି ନା। ତ କିନ୍ତୁ ବହୁତ କଲେକ୍ସନ୍ ଥିଲା, କିନ୍ତୁ ସେ ସବୁ ଯାହା ବି ବିକ୍ରି କରୁଥିଲା, ମାନେ ମୋତେ ଇନଡୋର୍ ପ୍ଲାଣ୍ଟ ଆଣିବାର ଥିଲା, ସେ ଯାହା ବି ବିକ୍ରି କରୁଥିଲା କୁଣ୍ଡ ସହିତ, କୁଣ୍ଡ ସହିତ ବହୁତ ଅଧିକ ଟଙ୍କା ହେଇଯାଉଥିଲା। ସେଥିପାଇଁ ମୁଁ କିଛି ଆଣିଲିନି, ଖାଲି ଦେଖି ଦେଖି ଆସିଲି। ଖୁସି ଲାଗିଲା ଗଛ ଗୁଡ଼ା ଦେଖିକି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବେ। ଏଇଟା ହେଉଛି ନରାଜ, କଟକରେ ଯେଉଁ ଆମର ଅଛି ଶ୍ରୀ ଶ୍ରୀ ୟୁନିଭର୍ସିଟି। ଏଇଠି ସନ୍ଧ୍ୟାବେଳେ ପିଲାମାନେ ଆସି ବସାବସି କରନ୍ତି, ବହୁତ ଭଲ ଲାଗେ, ଫଟୋ ଫଟୋ ଉଠା ଉଠି ବି କରନ୍ତି। ତ ମୁଁ ସେତେବେଳେ ଯାଉଥିଲି ବାପାଙ୍କ ସହିତ, ତ ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ତ ପୁଣି କେବେ ଆସିକି ଦେଖିବି ଜଣା ତ ନାହିଁ। ଭିଡ଼ିଓ କରିଥିଲେ ଭିଡ଼ିଓକୁ ଦେଖିକି ଟିକେ ଖୁସି ହେବି ଆଟଲିଷ୍ଟ। ଏବେ ଚାଲିଲୁ ଆମେ ମଟନ୍ ତରକାରୀ କରିବୁ। ତା ପାଇଁ ପ୍ରଥମେ ଆଳୁ କାଟିକି ତାକୁ ଭଲସେ ଭାଜିଦେବା। ଏବେ ତେଲ ଗରମ ହେଇଗଲା ପରେ ସେଥିରେ କାଟିକି ରଖିଥିବା ପିଆଜ, ଏଠି ମଟନଟା ଆମ 1.5 କିଲୋ ଥିଲା, ତ ସେଇ ଅନୁସାରେ ପିଆଜ ଦିଆହେଇଛି। ତ ଆପଣ ଆପଣଙ୍କ ମାପ ଅନୁସାରେ ଦେବେ। ଏବେ ପିଆଜରେ ଆମେ ଲୁଣ ପକାଇଲେ ଜଲ୍ଦି ପିଆଜଟା ଭାଜି ହେଇଯିବ। ଏବେ ଦେଖିପାରୁଥିବେ ପିଆଜ ହେଇ ଆସିଲାଣି, ସେଥିରେ ମୁଁ ହଳଦୀ ପକାଇଦେଲି, ତାପରେ ଲଙ୍କାଗୁଣ୍ଡ ପକାଇଲି। ତେଲରେ ପକାଇଲେ ଆପଣ ଜାଣିଥିବେ, ମୁଁ ବହୁତ ଥର କହିଛି, କଲର୍ ଆସିବ। ତ ହଳଦୀ ଲଙ୍କାଗୁଣ୍ଡ ପକାଇକି ଅଳ୍ପ ସମୟ ଭାଜିକି ଆମେ ତା ଦେହରେ ମାନେ ଜଷ୍ଟ ଟିକେ ମିଶାଇ ଦେଇକି ଲଙ୍କା ଆଉ ହଳଦୀ ଗୁଣ୍ଡ ପିଆଜ ସହିତ, ତାପରେ ଆମେ ମସଲାଟା ଦେଇଦେବା।
ତରକାରୀ କରିକି ରଖି ସାରିଲା ପରେ ତା କଲରଟା ଆସେଇ ନା।
ଏବେ ମସଲାଟା ଦେଇଦେବା। ମସଲାରେ ପଡ଼ିଛି ଅଦା, ରସୁଣ, ଡାଲଚିନି, ଗୁଜୁରାତି, ତାପରେ ହେଉଛି ଗୋଲମରିଚ, ଜିରା, ଧନିଆ। ତ ଆମେ ସବୁ ଯାକ ବାଟିକି ପକେଇଛୁ, କୌଣସି ସେଥିରେ ମାନେ ପାଉଡ଼ର ମସଲା ପଡ଼ିନି।
ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ ହେଇଗଲାଣି। ତ ଆମେ ଧୋଇକି ରଖିଥିବା ମଟନ୍କୁ ପକାଇଦେବା। ମଟନ୍ରେ କିଛି ବି ଗୋଳା ହେଇନଥିଲା, ଖାଲି ମଟନ୍ ଧୁଆ ହେଇକି ରଖାହେଇଥିଲା। ତ ଆମେ ମସଲାରେ ପକାଇ ତାକୁ ଭଲସେ ଏପଟ ସେପଟ କରି ମସଲାରେ ମିଶାଇ ଦେଇକି କିଛି ସମୟ ଛାଡ଼ିଦେବା, ମସଲା ଆଉ ମଟନ୍ଟା ମିଶିକି କଷି ହେବା ଯାଏଁ। ଏବେ ମାନେ ଭଲସେ ମିଶିଗଲାଣି ମଟନ୍ ଆଉ ଆଳୁ, ସରି, କ'ଣ ମଟନ୍ ମସଲା। ଏବେ ଆମେ ଆଳୁକୁ ପକାଇକି ତାଙ୍କ ସାଙ୍ଗେ ମିଶାଇକି ଟିକେ ଛାଡ଼ିଦେବା କଷି ହେବା ଯାଏଁ। ତ ଭଲସେ ହେଇଗଲା ପରେ, କଷିଗଲା ପରେ ପ୍ରେସର କୁକର୍ରେ ତାକୁ ଦେଇ, ତାପରେ ଗରମ ପାଣି ଯେତିକି ଭାଗ ମାପ ଅନୁସାରେ ଦେଇ ଆମେ ଘୋଡ଼େଇ ଦେବା। ତାପରେ ସେ ସିଟି ମାରିଲା ପରେ ଆମର ମଟନ୍ ରେଡ଼ି ହେଇଯିବ। ଆଉ ମୁଁ ମଟନ୍ ସହିତ ଆରପଟେ ଚିକେନ୍ ବି କଷା କରୁଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆମେ ଏବେ ଖାଇବୁ ଦହିବରା। କଟକର ହେଉଛି ଫେମସ୍ ଖାଇବା ଦହିବରା। ଜଳଖିଆ, ଖରାବେଳେ, ରାତିରେ ଯେତେବେଳେ ଖାଇଲେ ଦହିବରା ଟେଷ୍ଟି।
ମଟନ୍ଟା ଦେଖିବାକୁ ଯେତେ ଭଲ ହେଇଛି, ସେତେ ଭଲ ଟେଷ୍ଟ। ଏବେ ଆମେ ଆମର ହେଇଗଲାଣି, କସୁରୀ ମେଥି ପକାଉଛୁ। ଆଉ ସେଦିନ ଏତେ ଭଲ ହେଇଥିଲା, ମୁଁ ସେଦିନ ବହୁତ ଖାଇଛି। ସବୁବେଳେ କଞ୍ଚା ମସଲା ବାଟିକି କରିବେ, କେବେ ପାଉଡ଼ର ୟୁଜ୍ କରିବେନି, ବହୁତ ଭଲ ହେବ।
ଝୋଳ ପୁରା ପରଫେକ୍ଟ ହେଇଛି ନୁହଁ? ବେଶୀ ପାଣି ଆଉ ଦେଇଥିଲେ ବେଶୀ ପାଣି ହେଇଯାଇଥାନ୍ତା।
ପାଣି ଜାଗା ହେଇନଥାନ୍ତା ନା।
ନା, ଯେତିକି ପାଣି ଜାଗା ହେଇଛି ଠିକ୍ ଅଛି ଝୋଳ।
ମଟନଟା ସିଝି ସିଝି।
ଚିପିଲୁ ଗୋଟେ ବାହାର କର।
ଚିପିକିରି ବାହାର ମଟନ କଣ୍ଟାଟା ଦେଖିବି।
ଓହୋ, କ'ଣ ହେଇଛି ରୋଷେଇଆ!
ସେ ଆଣିବ ବୋଲି।
ତମର ଆଜି କି ତରକାରୀ ହେଇଛି? ହଁ।
ମାନେ କଣ ଜାଣିଛୁ?
ରହ ଲକି, ତମର ଆଜି କି ତରକାରୀ ହେଇଛି? ଚିକେନ ପାଣିଆ ହେଇଛି ନା କଷା ହେଇଛି? ହଁ।
କିଛି
କହୁନୁ, ପାଣିଆ ହେଇଛି ନା କଷା ହେଇଛି?
ମୁଁ ଜାଣିନି, ମୁଁ ଘରକୁ ଯାଇନି।
ତୁ ଜାଣିନୁ? ତତେ ପାଣିଆ ଭଲ ଲାଗେ ନା କଷା ଭଲ ଲାଗେ?
ମତେ କିଛି ଭଲ ଲାଗେ।
କିଛି ଭଲ ଲାଗେନି?
ମତେ ଦିଟା ଯାକ ଭଲ ଲାଗେ।
ଦିଟା ଯାକ ଭଲ ଲାଗେ? ହଁ, ଆଉ ତମର ଚିକେନ କ'ଣ ମାଗଣା ହେଇଛି ଆଜି?
ମୁଁ ଜାଣିନି।
ହଁ, ମୁଁ କ'ଣ ଖବର ପାଇଲି ମାଗଣା ଚିକେନ ହେଇଛି ଆଜି?
ହଁ, ସେଇ ଯୋଉ ସିପୁନାଇ ଚିକେନ ମାଗଣା କରିଛନ୍ତି, ତାଙ୍କ ଆଡୁ କ୍ୟାମେରା ବୁଲା, ମୋ ଆଡୁ କାଇଁ?
ନା ଲକି, ମାଗଣା ଚିକେନ କିଏ ଆଣିକି ଆଇଲା?
ଏ ସିପୁନାଇ, ଏ ସିପୁନାଇ ଆଣିକି ଆସିଥିଲେ। ଏ ସିପୁନାଇ, ମୁହଁଟା ଦେଖା, ମୁହଁଟା ଦେଖା। ସିପୁନାଇ ଆଣିକି ଆସିଥିଲେ।
ମାଗଣା ଚିକେନ ଖାଉଛୁ?
ଆଉ ମୁଁ କୋଉଠି ଖାଇବି?
ସେ ମାଗଣା ଚିକେନ ହଜମ ହବନି ବା। ଭାତ, ମଟନ ତରକାରୀ, ଚିକେନ ତରକାରୀ, ଚିକେନ କଷା, ସାଲାଡ଼, ପାମ୍ପଡ଼ ଆଉ ଡାଲି ହେଉଛି, ପ୍ରୋସେସରେ ଅଛି।
ମଟନ୍ ଥିଲା ଡିନର ବ୍ୟବସ୍ଥା, ରାତିର ବ୍ୟବସ୍ଥା ହେଉଛି ଚିଲି ଚିକେନ୍ ଆଉ ମଇଦା ପରଟା। ତ ଚିଲି ଚିକେନ୍ ପାଇଁ ଚିକେନ୍ ଫ୍ରାଏ ହେଉଛି।
କ୍ୟାପ୍ସିକମ୍, ପିଆଜ, ରସୁଣ, ଲଙ୍କା କଟା ହେଇଛି।
ପୁରା ଜମେଇକି ପୁରା ଖିଆ ହେଲା। ଏଇଟା ତା ପରଦିନ ସକାଳର। ତ ମୋର ଟ୍ରାଇପଡ଼ ଆଉ ରିଙ୍ଗ ଲାଇଟ୍ ଆସିଥିଲା, ତ ସେଇଟା ଆମେ ଅନବକ୍ସିଂ କରୁଛୁ, ଦେଖୁଛୁ କେମିତି କ'ଣ ଆସିଛି।
ଠିକ୍ ଅଛି। ହଁ,
ନା ଗୋଟେ ବୁଢ଼ାଟେ ଆସିଥାନ୍ତା।
ନା।
ହେଇଛି। ହଁ, ଇଏ ଉଠିବ ଆଉ ଟିକେ ହାଇଟ୍କୁ। ଆଜି ହବ ତାଣ୍ଡବ ଆଉ। ମେକଅପ୍ରେ ବି ରିଙ୍ଗ ଲାଇଟ୍ ଦରକାର ନା? ହଁ, ଏ ତ ଦିଟା, ସେ କ'ଣ ପାଇଁ ଏତେ ତାକୁ କରିଛି? କେତେ ଉପରେ ଉଠୁଛି? ଏତିକି।
ମାନେ ଛାତ ପାଣି ହେଲେ ପାଉଚଟା ଓଦା ହେଇଯିବ।
ସେତିକି ହାଇଟ୍, ବେଶୀ ନୁହଁ। ଇଏ କ'ଣ ଏତିକି ରହେ? ହଁ।
ଛୋଟିଆଟା ନା, ସେଥିପାଇଁ।
ଏତିକି ହାଇଟ୍ ରହେ? ହଁ।
ନା, ଆଠୁ ତ ବଡ଼ ବଡ଼ ରୁହେ।
ମୋବାଇଲଟା କେମିତି ତା ଭିତରେ ପଶିବ?
ଏଇଟା ବା, ଏଇଟା ଆଙ୍ଗେଲ ନବ।
ଏବେ ମୋ ଟ୍ରାଇପଡ଼ଟା ସେଟିଂ ହେଉଛି। ତ ଆଶା କରୁଛି ଆପଣ ଭିଡ଼ିଓଟିକୁ ଏନ୍ଜୟ କରିବେ। ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାସ୍, ଆଜି ପାଇଁ ଏତିକି। ମୁଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye.